ଡାବୁଗାଁରେ ଚାଲିଛି ନିମ୍ନମାନର ନିର୍ମାଣ କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ବିଭିନ୍ନ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ ଗୃହ ନିର୍ମାଣ, ରାସ୍ତା କାମ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଉଦ୍ବେଗ ପ୍ରକାଶ କରିଛି ଡାବୁଗାଁ କୃଷକ ମହାସଂଘ। ଏହିପରି ହିନ୍ଦୁ ମହାସଂଘ ମଧ୍ୟ ନିମ୍ନମାନର କାମକୁ ନେଇ ବିରୋଧ କରିଛି। କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ଏକ ଜନସ୍ୱାର୍ଥ ମାମଲା ଦାୟର କରିବା ପାଇଁ ହିନ୍ଦୁ ମହାସଂଘ ତରଫରୁ ବିଚାର ବିମର୍ଶ ଚାଲିଛି। ଏକଥା କହିଛନ୍ତି ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଉନ୍ନତିମୂଳକ କାମ ଗୁଡ଼ିକ ହେଉଛି, ଏହା ନିମ୍ନମାନର ବୋଲି ଦେଖାଯାଉଛି, ତ ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର। ଯେତିକି ସରକାର ପଠାଉଛି ମନରେଗାରେ, ଯେଉଁ ଆମର NREGS କାମରେ କରୋଡ଼ କରୋଡ଼ ଟଙ୍କା ପଠାଉଛି, କିନ୍ତୁ ସମାନ ବିନିଯୋଗ ହୋଇପାରୁନାହିଁ। କେତେଜଣ ସରକାରୀ ଅଧିକାରୀ ଏବଂ କେତେଜଣ ଠିକାଦାର ମିଶି ମଧୁଚନ୍ଦ୍ରିକା କରି ସରକାରୀ ପଇସାକୁ ହରିଲୁଟ କରୁଛନ୍ତି। ଆମର କହିବାର ଅର୍ଥ ହେଲା କି ସେଇ ପୁରୁଣା କାମ ଯାକ ଏବେ ଯେଉଁ କାମ ଚାଲିଛି ସବୁ ଭଲ ଭାବରେ ଚାଲୁ ବୋଲି ଆମେ ଅନୁରୋଧ କରୁଛୁ।
ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକ ଚାଲିଛି, ଏହା ଉପରେ ବିଭିନ୍ନ ଜାଗାରେ ମେସିନ୍ ଲାଗିଥିବା ଅଭିଯୋଗ ହେଉଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦୁଃଖଦାୟକ, କାରଣ ଡାବୁଗାଁ ବ୍ଲକରେ ବ୍ଲକ ତରଫରୁ ହେଉ, ITDA ତରଫରୁ ହେଉ କିମ୍ବା RD ତରଫରୁ ହେଉ, ଯେତେ ସବୁ କାମ ଚାଲିଛି ସମ୍ପୂର୍ଣ୍ଣ ନିମ୍ନମାନର ଚାଲିଛି। ମୁଁ ଯାହା ଅନୁଭବ କରୁଛି ଯେ ଠିକାଦାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଭିତରେ ମଧୁଚନ୍ଦ୍ରିକା ଚାଲିଛି। ତଦନ୍ତ ହେବା ଦରକାର ଅଛି। ଦୋଷୀ ବ୍ୟକ୍ତିମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ବ୍ଲକରେ ଯେଉଁ ସରକାରୀ କାମ ଗୁଡ଼ିକ ଦୁର୍ନୀତି ବଢ଼ିବାରେ ଲାଗିଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦୁଃଖଦାୟକ, କାରଣ ଡାବୁଗାଁ ବ୍ଲକର ଉନ୍ନତି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉଛି, କିନ୍ତୁ ଠିକାଦାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା କାରଣରୁ ନିମ୍ନମାନର କାମ ହେଉଛି। ବ୍ଲକ କାମ ହେଉ, ITDA କାମ ହେଉ କିମ୍ବା RD କାମ ହେଉ, ପ୍ରତ୍ୟେକ କାମରେ ସନ୍ଦେହ ଆସୁଛି। କାରଣ ଆମେ ଯାହା ଦେଖୁଛୁ ସମ୍ପୂର୍ଣ୍ଣ ନିମ୍ନମାନର କାମ, ଆର ଉପରେ ତଦନ୍ତ ହେବାର ଆବଶ୍ୟକତା ଅଛି। କେବଳ ତଦନ୍ତ ନୁହେଁ, ଦୋଷୀ ବ୍ୟକ୍ତିମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବି ଆବଶ୍ୟକତା ଅଛି।